ସମ୍ପ୍ରତି ସମାଜରେ ମଣିଷ ତାର ମାନବିକତା ହରାଉଛି। ମଣିଷ ଖେଳୁଛି ମଣିଷ ରକ୍ତରେ ହୋଲି। ସେ ପ୍ରେମିକ ପ୍ରେମିକା ହେଉ, ସ୍ତ୍ରୀ ଅବା ସ୍ୱାମୀ, ସମସ୍ତଙ୍କ ଭିତରେ ଗୋଟେ ବିଶ୍ୱାସଘାତକତା ଏବେ ଜନ୍ମ ନେଇଛି। ପୂର୍ବରୁ ପତି ପତ୍ନୀର ସମ୍ପର୍କ କେତେ ପବିତ୍ର ଥିଲା, କେତେ ମହାନ ଥିଲା, କିନ୍ତୁ ଏବେ କେଉଁଠି ନା କେଉଁଠି ବିଶ୍ୱାସଘାତକତା ଏବେ ଜନ୍ମ ନେଇଛି। ଯେଉଁ ବିଶ୍ୱାସଘାତକତାରେ ଆଉ ଜଣେ ତୃତୀୟ ଲୋକ ଏଣ୍ଟ୍ରି ମାରୁଛି ଯେ ସେ ତୃତୀୟ ଲୋକ ପାଇଁ ସବୁବେଳେ ପରିବାର ଭିତରେ ଝଡ଼ଝଞ୍ଜା ଲାଗି ରହୁଛି। ଏପରିକି ମଣିଷଟିଏ ଆଉ ଗୋଟେ ମଣିଷକୁ ଜୀବନ ନେବାକୁ ପଛଉନି। ତେବେ ଏମିତି ଏକ କାହାଣୀ ଯାହା ଆପଣ ଜାଣିଲେ ଆପଣଙ୍କୁ ଚକିତ କରିବ, ପାଦ ତଳୁ ମାଟି ଖସିଯିବ। ଆଉ ସେ କାହାଣୀର ନାଁ ହେଲା ଏବେ ତମେ ମୋର ଦରକାର ଆଉ ସେ ନୁହେଁ। ତେବେ ଘଟଣାଟି ଥିଲା ଏମିତି। ମଧ୍ୟପ୍ରଦେଶର ଧାର ଜିଲ୍ଲାର ଗୋନ୍ଦିଖେଡ଼ା ଗାଁରେ ରୁହନ୍ତି ପ୍ରିୟଙ୍କା ଏବଂ ଦେବକୃଷ୍ଣ। ଏ ପ୍ରିୟଙ୍କା ଦେବକୃଷ୍ଣଙ୍କର ବିବାହ ବେଶ କିଛି ଦିନ ଅତିବାହିତ ହୋଇଯାଇଥିଲା। ଦେବକୃଷ୍ଣ ଜଣେ ଗାଁରେ ବୁଲି ବୁଲି ବେପାର କରନ୍ତି ଆଉ ଘରେ ରୁହନ୍ତି ନିଜର ପତ୍ନୀ ପ୍ରିୟଙ୍କା। ପ୍ରିୟଙ୍କା ଦେଖିବାକୁ ବେଶ ସୁନ୍ଦରୀ ଆଉ ଦେବକୃଷ୍ଣ ଟିକେ କଳା। ଯେଉଁ ପୁଅଟି କଳା ହୁଏ କି ଗୋରା ହୁଏ, ସେ ବାପା ମାଆଙ୍କ ହାତରେ ନଥାଏ। ତେଣୁ ସେ କଳା ହେଲେ ମଧ୍ୟ ସେ ତାଙ୍କ ପରିବାର ପ୍ରତିପୋଷଣ କରୁଥିଲେ ଏବଂ ସେ ପ୍ରିୟଙ୍କାକୁ ବିବାହ କରିଥିଲେ। ହେଲେ ପ୍ରିୟଙ୍କା କିନ୍ତୁ ସେ ସବୁବେଳେ ନିଜକୁ ଅୟସ ଆରାମରେ ରଖିବାକୁ ଚାହୁଁଥିଲେ। ସେ ସବୁବେଳେ ଦେବକୃଷ୍ଣକୁ ନୀଚ ଦେଖୁଥିଲେ। ସେ ତାଙ୍କ ଲାଇକ୍ର ନୁହେଁ ବୋଲି ସେ ସବୁବେଳେ କହୁଥିଲେ ଆଉ ଦୁହିଁଙ୍କ ଭିତରେ ବଚସା ଲାଗି ରହୁଥିଲା। ଏହାର ଭିତରେ ଯେତେବେଳେ ଦେବକୃଷ୍ଣ ବେପାରକୁ ବାହାରି ଯାଉଥିଲେ, ପ୍ରିୟଙ୍କା ଏକ ନୂଆ ସାଥୀ ଚୟନ କରିବାରେ ସେ ବ୍ୟସ୍ତ ରହୁଥିଲେ। ସୋସିଆଲ ମିଡ଼ିଆ ହେଉ, ମୋବାଇଲ, ସବୁବେଳେ ସେ ମଜି ରହୁଥିଲେ। ଏମିତି ଭିତରେ ଜଣେ ଯୁବକଙ୍କ ସଂସ୍ପର୍ଶରେ ଆସିଲେ ପ୍ରିୟଙ୍କା ଆଉ ସେ ଯୁବକ ଥିଲେ କମଲେଶ। କମଲେଶ ଆଉ ପ୍ରିୟଙ୍କାଙ୍କ ଭିତରେ ବେଶ କିଛି ଦିନର ସମ୍ପର୍କ ରହିଲା, ଯେଉଁ ସମ୍ପର୍କ ଭିତରେ ପୁଣି ଏଣ୍ଟ୍ରି କଲେ ତାଙ୍କ ସ୍ୱାମୀ। ତାଙ୍କ ସ୍ୱାମୀ ଦେବକୃଷ୍ଣ ଜାଣିବା ପୂର୍ବରୁ ପ୍ରିୟଙ୍କା ଏକ ସ୍ୱତନ୍ତ୍ର ଯୋଜନା କଲେ, ଯେଉଁଥିରେ ଦେବକୃଷ୍ଣକୁ ସବୁଦିନ ପାଇଁ ହଟେଇବା ପାଇଁ ଯୋଜନା ହେଇଥିଲା। ଆଉ ସେ ଯୋଜନାର ନେତୃତ୍ୱ ନେଇଥିଲେ ଆଉ ଜଣେ ବ୍ୟକ୍ତିତ୍ୱ, ଯିଏ ସୁପାରି ନେଇଥିଲେ। ପ୍ରିୟଙ୍କା କମଲେଶଙ୍କ ଜରିଆରେ ସୁରେନ୍ଦ୍ର ଭାଟି ନାମକ ଯୁବକ ସହିତ ସୁପାରି ଡିଲ୍ କରିଥିଲେ, ଯେଉଁ ସୁପାରିରେ ସୁରେନ୍ଦ୍ର ଭାଟି 1 ଲକ୍ଷ ଟଙ୍କା ନେଇଥିଲେ। ଆଉ ତା କଣ୍ଡିସନ ଥିଲା ଯେ ଦେବକୃଷ୍ଣକୁ ସବୁଦିନ ପାଇଁ ରାସ୍ତାରୁ ହଟେଇ ଦେବା। କାହା ରାସ୍ତାରେ କଣ୍ଟା ହେଉଥିଲେ ଦେବକୃଷ୍ଣ? କମଲେଶ ଆଉ ପ୍ରିୟଙ୍କା। ପ୍ରିୟଙ୍କା ସୁନ୍ଦରୀ ଥିଲେ ଏବଂ କମଲେଶ ବି ବେଶ ହ୍ୟାଣ୍ଡସମ୍ ଥିଲେ। ଏ ହ୍ୟାଣ୍ଡସମ୍ ଯୁବକ ଯୁବତୀଙ୍କର ପ୍ରେମ ଭିତରେ ସ୍ୱାମୀ ଯେତେବେଳେ କଣ୍ଟା ହେଉଥିଲେ, ତାକୁ ରାସ୍ତାରୁ ହଟେଇବା ପାଇଁ ଚେଷ୍ଟା କଲା ସୁରେନ୍ଦ୍ର ଭାଟି। ଏ ସମସ୍ତଙ୍କର ପୂର୍ବ ଯୋଜନା ମୁତାବିକ ଯେତେବେଳେ ଦେବକୃଷ୍ଣ ଘରକୁ ଫେରିଥିଲେ, ସେଦିନ ରାତିରେ ସମସ୍ତେ ଖାଇ ପିଇ ସାରିବା ପରେ ପ୍ରିୟଙ୍କା ନିଜ ବେଡରୁମ୍ର କବାଟ ବନ୍ଦ କରିନଥିଲେ। ନିଜ ଘରର ଦାଣ୍ଡ କବାଟ ମଧ୍ୟ ଖୋଲା ଥିଲା। ଏହି ସୁଯୋଗ ନେଇ ସୁରେନ୍ଦ୍ର ଭାଟି ଘର ଭିତରେ ଏଣ୍ଟ୍ରି କରିଥିଲା ଏବଂ ସୁରେନ୍ଦ୍ର ଭାଟି ସାଥିରେ ଥିଲେ କିଏ ନା କମଲେଶ ମଧ୍ୟ ଥିଲେ। ସେ ଯୋଜନାବଦ୍ଧ ଭାବରେ ଦେବକୃଷ୍ଣଙ୍କୁ ଆକ୍ରମଣ କରିଥିଲେ। ସେଇ ବିଳମ୍ବିତ ରାତିରେ ତାକୁ ଆକ୍ରମଣ କରିବା ସହିତ ତାକୁ ଜୀବନରୁ ମାରି ଦେଇଥିଲେ। କିନ୍ତୁ ମୂକ ସାକ୍ଷୀ ଥିଲା ପତ୍ନୀ ପ୍ରିୟଙ୍କା। ପ୍ରିୟଙ୍କା ସେତେବେଳେ କାମନାର ଲାଲସାରେ ସେ ମଜିଥିଲା। ସେ କମଲେଶକୁ ପାଇବା ପାଇଁ ପାଗଳି ହେଇଯାଉଥିଲା। ତେଣୁ ଏହି ପାଗଳିନୀ ଭିତରେ ତା ଭିତରେ ଯେଉଁ ଆସିଥିଲା ପାଶବିକ ମାନସିକତା, ଏ ମାନସିକତାରେ ନିଜ ସ୍ୱାମୀକୁ ସେ ସବୁଦିନ ପାଇଁ ଆରପାରିକୁ ପଠାଇଦେଲା। ରାତି ପାଇ ସକାଳ ହେବା ପୂର୍ବରୁ ପୁଣି ଏକ ଯୋଜନା ତାଙ୍କ ମୁଣ୍ଡରେ ଖେଳିଲା କି ଇଏ ମର୍ଡର ଘଟଣାକୁ ଇଏ କିପରି ଲୋକମାନେ ଜାଣିପାରିବେନି, ସେଥିପାଇଁ ମଧ୍ୟ ଯୋଜନା କଲେ। ଘର ଭିତରେ ଥିବା ଆସବାବପତ୍ର ଏବଂ ଟଙ୍କା ପଇସାକୁ ଏଣେ ତେଣେ ବିଛାଡ଼ି ଦେଲେ। ଏଣେ ତେଣେ ବିଚ୍ଛୁରିତ ଭାବରେ ପକାଇବା ପରେ ଏହାକୁ ସେ ଯୋଜନାବଦ୍ଧ ଭାବରେ ଗୋଟେ ନୂଆ ରୂପରେଖ ଦେବା ପାଇଁ ଚାହୁଁଥିଲେ କି ଘରେ ଲୁଟେରା ମାନେ ପଶିଥିଲେ, ଡକାୟତ ହେବା ସମୟରେ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ହେଇଛି। ଏ ଘଟଣା ମଧ୍ୟ ସେତେବେଳେ ରିଭିଲ୍ ହେଲା ଯେତେବେଳେ ପୋଲିସ ପ୍ରିୟଙ୍କାଙ୍କ ମୋବାଇଲର ସିଡିଆରକୁ ଯାଞ୍ଚ କଲା। ତେବେ ପ୍ରିୟଙ୍କାଙ୍କ ମୋବାଇଲ ସିଡିଆରକୁ କାହିଁକି ପୋଲିସ ଯାଞ୍ଚ କଲା? ଯେତେବେଳେ ଦେବକୃଷ୍ଣଙ୍କର ମୃତ୍ୟୁ ହେଲା, ସକାଳୁ ସକାଳୁ ଖବର ବିଜୁଳି ବେଗରେ ବ୍ୟାପିଗଲା। ଦେବକୃଷ୍ଣଙ୍କ ଗାଁରେ ଯେତେ ଲୋକମାନେ ଥିଲେ, ପାଖ ପଡ଼ିଶୀ ସମସ୍ତେ ଆସି ଦେଖନ୍ତି ତ ମୃତ ଦେବକୃଷ୍ଣଙ୍କ ପାଖରେ କାନ୍ଦୁଛନ୍ତି ପତ୍ନୀ ପ୍ରିୟଙ୍କା। ନିଜ କୋହକୁ ରୋକି ପାରୁନାହାନ୍ତି କି ଆଖିରୁ ଲୁହ ବି ସରୁନି। ସମସ୍ତେ ଭାବାବେଗ ହେଇଗଲେ। ଜଣେ କମ୍ ବୟସର ବିଧବା ପତ୍ନୀ ଯେତେବେଳେ ଏଭଳି ମ୍ରିୟମାଣ ଅବସ୍ଥାରେ ଅଛି, ସମସ୍ତେ ତାଙ୍କ ପ୍ରତି ସମବେଦନା ଜ୍ଞାପନ କଲେ। ପରେ ପରେ ପୁଲିସ ଆସି ପହଞ୍ଚିଲା। ପୁଲିସ ମଧ୍ୟ ପ୍ରିୟଙ୍କାଙ୍କ ଅଭିନୟରେ ସେ କିଛି ସୁରାକ ପାଇଥିଲା, ଯେଉଁ ସୁରାକ ପାଇଁ ସେ ସନ୍ଦେହ କରିଥିଲା ଇଏ ଡକାୟତି ନୁହେଁ, ଇଏ ଗୋଟେ ଯୋଜନାବଦ୍ଧ ହତ୍ୟାକାଣ୍ଡ। ତେଣୁ ପ୍ରିୟଙ୍କାଙ୍କ ମୋବାଇଲକୁ ସେ କଲ୍ ଟ୍ରାକିଂରେ ପକାଇଥିଲା ଏବଂ ତାର ସିଡିଆରକୁ ଯାଞ୍ଚ କରିଥିଲା। ପ୍ରିୟଙ୍କା ରାତି ତମାମ କାହା ସହିତ ଯୋଗାଯୋଗରେ ଥିଲେ, ତାର ମଧ୍ୟ ତଥ୍ୟ କାଢ଼ିଥିଲା। ଆଉ ସେ ତଥ୍ୟ ଯେତେବେଳେ ସାମ୍ନାକୁ ଆସିଲା, ସେତେବେଳେ ସମସ୍ତଙ୍କୁ ଚକିତ କରିଥିଲା। ଘଟଣାରୁ ଯାହା ସ୍ପଷ୍ଟ ହେଲା ଯେ ପ୍ରିୟଙ୍କା ସେଦିନ କମଲେଶ ଆଉ ସୁରେନ୍ଦ୍ର ଭାଟିଙ୍କ ସହିତ ରେଗୁଲାର ଯୋଗାଯୋଗରେ ଥିଲା ଏବଂ ଏଇ ଦୁଇ ଜଣ ହିଁ ତାଙ୍କ ସ୍ୱାମୀକୁ ମାରିବାରେ ସେମାନେ ସହଯୋଗ କରିଥିଲେ ଏବଂ ସେଇଦିନ ରାତିରେ ହିଁ ଦେବକୃଷ୍ଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ତେବେ ଦର୍ଶକ ବନ୍ଧୁ, ଦେବକୃଷ୍ଣ ଏବେ ଆରପାରିରେ, ହେଲେ ନିଜ ପତ୍ନୀ ପ୍ରିୟଙ୍କା ଆଉ ପ୍ରିୟଙ୍କାଙ୍କର ଯେ ହ୍ୟାଣ୍ଡସମ୍ ବୟଫ୍ରେଣ୍ଡ କମଲେଶ ଆଉ ସୁରେନ୍ଦ୍ର ଭାଟି ଏବେ କାଳ କୋଠରୀରେ ଅଥବା ଜେଲ୍ ଦଣ୍ଡ ଭୋଗୁଛନ୍ତି। କିନ୍ତୁ ସେପଟେ ଦେବକୃଷ୍ଣଙ୍କ ମା କାନ୍ଦି କାନ୍ଦି ଆଖିରୁ ଲୁହ ଶୁଖୁନି। ସେ ନିଜ ପୁଅର ନ୍ୟାୟ ଭିକ୍ଷା କରୁଛନ୍ତି ଆଉ ଏମାନଙ୍କୁ ଫାଶୀ ହେଉ ବୋଲି ସେ ଦାବି କରୁଛନ୍ତି। ଆଜିର ସମାଜରେ ଯେଉଁଭଳି ଭାବରେ ମଣିଷ ଭିତରେ ମାନବିକତା ଭୁଲି ଯାଉଛି ମଣିଷ ଏବଂ ଅବିଶ୍ୱାସର ଗୋଟେ ବସା ବାନ୍ଧୁଛି, ତେବେ ଆମ ଚତୁଃପାର୍ଶ୍ୱରେ ଏମିତି କେହି ବ୍ୟକ୍ତି ବିଶେଷ ନ ରୁହନ୍ତୁ ଯେ କାହା ଜୀବନକୁ ବିପଦକୁ ଆଣିଦେବେ। ତେବେ ଆମକୁ ସତର୍କ ରହିବାକୁ ପଡ଼ିବ, ସଜାଗ ରହିବାକୁ ପଡ଼ିବ। ରହୁଛୁ, ନମସ୍କାର।